ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ଚାଲିଗଲା ତିନୋଟି ଗାଈଙ୍କର ଜୀବନ। ଏ ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ ବରବାଡ଼ି ନାଳ ପାର୍ଶ୍ୱରେ। ନାଳ ପାଖ ଦେଇ ଯାଇଥିବା 11 କେଲଭିନ୍ ବିଦ୍ୟୁତ୍ ତାର ଅନେକ ଦିନଠୁ ଛିଡ଼ି ପଡ଼ିଥିବା ଜଣାନଥିବା ବେଳେ ନିକଟସ୍ଥ ବରବାଡ଼ି ଓ ବେଣୀପୁର ଗ୍ରାମବାସୀ ଗାଈ ଚରେଇବା ପାଇଁ ମଙ୍ଗଳବାର ସକାଳ ସମୟରେ ଛାଡ଼ି ଦେଇଥିଲେ। ତିନୋଟି ଗାଈ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି।
ସକାଳ 7:30 ବେଳେ ଛଡ଼ା ହେଇଥିଲା, ଆଉ ଏଇ 8ଟା 8:30 ଭିତରେ ଏମିତି ଗାଈ ତାର ଲାଗିକି ମରିକି ପଡ଼ିଛନ୍ତି। ଆମେ ଖବର ପାଇ ଆସି ଦେଖିଲୁ ଏମିତି ଘଟଣା। ଆଗରୁ ବି ଏମିତି ଅନେକ ଥର ହେଇଛି। ଆଉ ଲାଇନ୍ ବାଲା କହିବାରୁ ଲାଇନ୍ ବାଲା କହୁଛନ୍ତି ଯେ ଏମିତି ଆମ ତାର ଲାଗିନି, ଆଉ ଅଲଗା ଲାଇନ୍ ତ ତାର ଛିଣିଲେ ସିଆଡ଼ୁ କଟିଯିବ, ଅଲଗା ଇଏରେ ମରିଛନ୍ତି। ଏବେ ପୁରା ଦେଖନ୍ତୁ, ପୁରା ତା ପାଟିରେ କାମୁଡ଼ି ହେଇକି ମରିଛନ୍ତି।
ନାଳ ପାର୍ଶ୍ୱରେ ପୂର୍ବରୁ ଛିଡ଼ି ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତିନୋଟି ଗାଈଙ୍କର ଜୀବନ ଚାଲିଯାଇଛି। ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ଏପରି ଅଭାବନୀୟ ଘଟଣା ଘଟିଛି ବୋଲି ଅଭିଯୋଗ ଆଣି କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଗ୍ରାମର ପଙ୍କଜ ଶଙ୍ଖୁଆଙ୍କ ଗୋଟିଏ ଗାଈ ମୃତ୍ୟୁବରଣ କରିଥିବା ବେଳେ ବରବାଡ଼ି ଗ୍ରାମର ଚନ୍ଦ୍ରକାନ୍ତି ଖଣ୍ଡେଇ ଓ ନୟନା ପ୍ରଧାନଙ୍କ ଗୋଟିଏ ଗାଈ ମୃତ୍ୟୁବରଣ କରିଛି। ପୂର୍ବରୁ ଏପରି ଦୁର୍ଘଟଣା ତିନିଥର ଘଟିଥିବା ବେଳେ ଗ୍ରାମବାସୀ କ୍ଷତିପୂରଣ ବାବଦରେ କୌଣସି ସାହାଯ୍ୟ ପାଇନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ବିଦ୍ୟୁତ୍ ବିଭାଗର ଅଧିକାରୀ ଗରିବ ଶ୍ରେଣୀର ଲୋକଙ୍କୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି।
ପ୍ରାୟ ସେ ଲାଇନ୍ ପଡ଼ିଛି କାଲି ରାତି 3ଟା 3:30 ପାଖାପାଖି। ତ ସେମାନେ କୁହନ୍ତି ତାର ତଳେ ପଡ଼ିଗଲେ ସର୍ଟ ଆଉଟ୍ ହେଇଯାଏ, ଲାଇନ୍ ସେଠି ଆପେ ଆପେ କଟିଯାଏ। କାଇଁ ଯଦି କଟି ଯାଇଥାନ୍ତା, ଏଇ ଗାଈ ଯେଉଁ ଆଜି ତିନିଟା ମରିକି ପଡ଼ିଛନ୍ତି, ସେଥିପାଇଁ ଦାୟୀ କିଏ? ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେ ଯେଉଁମାନଙ୍କର ବି ଗାଈ ମରିଛନ୍ତି ତାଙ୍କ କ୍ଷତିପୂରଣ ଦିଅନ୍ତୁ।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।